ଅଏଲ୍ ଇଣ୍ଡିଆ ଉପକୂଳ ଅଞ୍ଚଳରେ ଖଣିଜ ତୈଳ ଅନୁସନ୍ଧାନ କରି ସେ ସବୁକୁ ପରୀକ୍ଷା ନିରୀକ୍ଷା କରିବା ପରେ ଏବେ ପୁରୀ ଜିଲ୍ଲା ଗୋପ ତହସିଲର ଦୁଇଟି ସ୍ଥାନରୁ ପେଟ୍ରୋଲ ଓ ଗ୍ୟାସ୍ ଥିବା ଜଣାପଡ଼ିଥିବା ବେଳେ ଏନେଇ ଅଏଲ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ସେଠାକାର ଲୋକେ ଏବେ ତେଲ ଗ୍ୟାସ୍ ବାହାରିବାକୁ ନେଇ ଯେତିକି ଖୁସି, ସେତିକି ମଧ୍ୟ ନିଜ ଜମି ଜମାକୁ ନେଇ ଭୟଭୀତ ଅଛନ୍ତି। ଗୋପ ବ୍ଲକ ଅଧୀନ ଗୋପ ପଞ୍ଚାୟତର କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତ ଚିତ୍ରା ମୌଜାରେ ମଧ୍ୟ 8 ଏକର ଜାଗା ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଏନେଇ ଆମେ ଅତିରିକ୍ତ ତହସିଲଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପରେ ସେ କହିଛନ୍ତି ଯେ ଆମକୁ କୌଣସି ସରକାରଙ୍କ ପ୍ରଶାସନିକ ଚିଠି ହୋଇନାହିଁ। ଆମ ପାଖକୁ ସୂଚନା ଆସିଲେ ଆମେ ଜଣାଇବୁ।
ସେ ହେଇଗଲାଣି, ବାରମ୍ବାର ଲୋକ ଆସୁଛନ୍ତି ପ୍ରତି 8 ଦିନରେ, 15 ଦିନରେ ବାରମ୍ବାର ଏମିତି 5 6 ଜଣ ଲେଖା, 10 ଜଣ ଲେଖା ବାରମ୍ବାର ସେ ଆସୁଛନ୍ତି। ସିଏ ତେଲ ବାବଦରେ ସେ କହୁଛନ୍ତି, ଆମେ ତ ଜାଣିନୁ। ସେ ଆମେ କହିଲୁ ସାର୍, ମୁଁ ଯେତେ ପ୍ରକାର ତାକୁ ପଚାରି, ମୁଁ ସାର୍, କ'ଣ ସତ କ'ଣ ଏ କ'ଣ ତେଲ ବାହାରିବ ନା? ହଁ, ତ ତେଲ ବାହାରିବାକୁ ଆମେ ତ ବହୁତ ଇଏ କରିକି ଆମେ ଇଏ କରିଛୁ, ଆଉ ତେଲ ବାହାରିବା ପାଇଁକା ଆମର ଲକ୍ଷ୍ୟ ଅଛି। ମୁଁ କହିଲି ହଁ ହଉ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯଦି ଆପଣ ଯଦି ଇଏ କରନ୍ତୁ କରନ୍ତୁ।
କେଉଁଦିନ ଆସିଥିଲେ?
ସେ ତ ଆଜିକି 7-8 ମାସ କି ବର୍ଷେ ହେଇଗଲାଣି। ସେ ଆଉଛନ୍ତି ପ୍ରତି 8 ଦିନରେ, 15 ଦିନରେ ସେ ଆସୁଛନ୍ତି ସିଏ।
ଏବେ ଲାଷ୍ଟ କେବେ ଆସିଥିଲେ, କ'ଣ କହିଗଲେ?
ଲାଷ୍ଟ ଏଇ 4-6 ଦିନ ତଳେ ଆସିଥିଲେ। ସେ ଏଇଠି ତେଲ ବାହାରିବ ବୋଲିକା ସେ କନଫର୍ମ ସେ ଅଛନ୍ତି ବୋଲି ସେ କହୁଛନ୍ତି। ସେ ରାସ୍ତା ଗୋଟେ ଏଇପଟେ ଦେଖୁଥିଲେ ସିଏ। ମୁଁ କହିଲି କ'ଣ ସାର୍ କଥା? ନା, ଆମେ ଗୋଟେ ରାସ୍ତା ଗୋଟେ ଆମେ ନେବାକୁ ଚାହୁଁଛୁ ଏପଟେ। ମୁଁ କହିଲି ହଁ, ରାସ୍ତା ନେବାକୁ ଚାହୁଁଛନ୍ତି ଯଦି, ନା ଆମେ ଧର ଜମିର ମୂଲ୍ୟ 5 ଟଙ୍କା, ଆମେ ଯଦି 7 ଟଙ୍କା ଦେବୁ, ଲୋକ ରାସ୍ତା ଛାଡ଼ିବେନି? ମୁଁ କହିଲି ହଁ, ରାସ୍ତା କାହିଁ ଛାଡ଼ିବେନି କାହିଁକି? ଏଇଆ ତ କଥା ଆଉ।
କ'ଣ?
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ, କୁସୁପୁର।
ଏ ତେଲ ବାହାରିବା ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଆଗରୁ ତ ଆମର କିଛି ସୂଚନା ନଥିଲା। ତେବେ ଆଜି ସକାଳ ପ୍ରମେୟ ନ୍ୟୁଜ୍ ପେପରରେ ଆମେ ପଢ଼ିବାକୁ ପାଇଲୁ ଯେ ଗୋପ ତହସିଲ ଅଣ୍ଡରରେ କୁସୁପୁର ରେଭିନ୍ୟୁ ଭିଲେଜ ଆଉ ଆମର ଚିତ୍ରା ଭିଲେଜରେ ଦୁଇ ଜାଗାରେ ତୈଳ ସନ୍ଧାନ ମିଳିଛି। ଏ ତ ବୋରିଂ ଆଗରୁ 6 ମାସ ପୂର୍ବରୁ କରିଥିଲେ, ଆମର କ୍ଷେତମାନଙ୍କରେ ବୋରିଂ କରିକିରି ସେମାନେ ତେଲ ଟେଷ୍ଟ କରିଥିଲେ। ଆଜି ତ ଏ ଖବର ଶୁଣିକି ଆମେ କନକ ନ୍ୟୁଜ୍ରେ ମଧ୍ୟ ଦେଖୁଛୁ ଟିଭିରେ। ଆମେ ବହୁତ ଉତ୍ସାହିତ ଅଛୁ ଯେ ଯାହା ହଉ ଆମ ଏରିଆରେ ତେଲ ବାହାରି ସନ୍ଧାନ ମିଳିଛି, ଗ୍ୟାସ୍ର ସନ୍ଧାନ ମିଳିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ନୀଳକଣ୍ଠ ପଣ୍ଡା।
କେଉଁ ଗାଁ ଆପଣଙ୍କର?
ଚିତ୍ରା।
ଏ ଯେଉଁ ତେଲ ବାହାରିବ ବୋଲି ଗୋଟେ ସୂଚନା ଅଛି, କ'ଣ ଆପଣ ଏ ବିଷୟରେ ଜାଣିଛନ୍ତି?
ଆଉ ତେଲ ବାହାରିବ ବୋଲି ତ ବହୁତ ଥର ଆସିକି ତାଙ୍କର ଚେକ୍ ଚାକ୍ କରି ସବୁ ବମିଂ କରି ସବୁ ଖୋଳାଖୋଳି କରିଛନ୍ତି ଆଉ ସ୍ଥିର କରିଛନ୍ତି ଏଇଠି ବାହାରିବ ବୋଲି ଆଉ।
ଆପଣ କେମିତି ଅନୁଭବ କରୁଛନ୍ତି?
ଆଉ ତେଲ ବାହାରିଲେ ଭଲ। ତେଣୁ ତେଲ ତ ବିଦେଶରୁ ତେଲ ଆସି ବହୁତ ରେଟ୍ ରାଟ୍ ବୃଦ୍ଧି ବାରମ୍ବାର ହେଉଛି। ତେଣୁ ଆମ ଅଞ୍ଚଳରେ ବାହାରି ପଡ଼ିଲେ ଟିକେ ଲୋକମାନେ ଉପକୃତ ହେବେ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ତାପସ ଖୁଣ୍ଟିଆ।
କେଉଁ ଗାଁ ଆପଣଙ୍କର?
ଚିତ୍ରା।
ଏ କ'ଣ ଏଇ ତେଲ ବିଷୟରେ କ'ଣ ଜାଣିଛନ୍ତି?
ହଁ, ତେଲ ବିଷୟରେ ସେ ତ ବର୍ଷେ ହେଲାଣି ତାଙ୍କର ସବୁ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଖୋଳାଖୋଳି କରୁଥିଲେ। ଆଉ ଏବେ ବି ଆସିକିରି ଆଉ ଥରେ ବି ଏଇ ପଛପଟେ, ଘର ପଛପଟେ ସେ ବି ବୋରିଂ ଫୋରିଂ କରିକିରି ଯାଇଛନ୍ତି। ଆଉ ଯଦି ବାହାରିଲା ଭଲ, ଆମ ପାଖରେ ବାହାରିଲେ ତେଲ ରେଟ୍ ଆହୁରି କମିଯିବ ଆଉ ସରକାର।
ବର୍ଷା ଦିନରେ ସେଇଟା ତେଲ, ପେଟ୍ରୋଲ କି ଡିଜେଲ ସେ କି ପାଣି କି କ'ଣ ଆମେ ଜାଣିନୁ। ସେ ହେଉଛି ବର୍ଷା ଦିନରେ ମାନେ ଗୋଟେ ସୁଅ ଚାଲେଇ ସେ ସବୁବେଳେ ପାଇଁ ମାନେ ଖାଲି ଚିକଣିଆ ଚିକଣିଆ।
କେବେଠୁ ଦେଖିଛନ୍ତି ଆପଣ?
ଏଇଟା ଆଜିକି 3 ବର୍ଷ 4 ବର୍ଷ ହେଇଗଲାଣି। ଏଇଟା ହେଉଛି ଚିକଣିଆ ଚିକଣିଆ ପ୍ରତି ବର୍ଷା ଦିନରେ ସେଇଟା ଆମେ ଦେଖୁଛୁ ସେଇଟା।
ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ।